ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହିଁ ଟେଷ୍ଟି ସ୍ନାକ୍ସ ରେସିପି, ଯେଉଁଟାକି ଘରେ ଆଭେଲେବୁଲ୍ ଥିବା ଇନଗ୍ରେଡ଼ିଏଣ୍ଟସରୁ ବହୁତ ଇଜିଲି ଆଉ ଅଳ୍ପ ସମୟ ମଧ୍ୟରେ ବନାଯାଇପାରିବ। ଆଉ ଆର ଟେଷ୍ଟ ମଧ୍ୟ ବହୁତ ହି କ୍ରିସ୍ପି ଆଉ ଆମେଜିଂ, ଆଉ ପିଲାମାନେ ମଧ୍ୟ ଖୁବ୍ ପସନ୍ଦ କରିଥାନ୍ତି ଆଉ ଖାଇବା ପାଇଁ। ତ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବା ସହିତ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆଜିର କ୍ରିସ୍ପି ଆଉ ୟମି ରେସିପି ସେମୋଲିନା ଚିଜ୍ କଟଲେଟ୍। ସେମୋଲିନା ଚିଜ୍ କଟଲେଟ୍ ବନାଇବା ପାଇଁ ପ୍ରଥମେ ପ୍ୟାନ୍ରେ ନେବା ନର୍ମାଲ୍ ଚା ପିଆ କପ୍ରେ ଗୋଟେ କପ୍ ପାଣି। ସେଥିରେ ଦେବା ଅଳ୍ପ ଟିକେ, ମାନେ ପାଖାପାଖି ହାଫ୍ ଟି ସ୍ପୁନ୍ ଲୁଣ। ପାଣି ବର୍ତ୍ତମାନ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏଥିରେ ଦେବା ସେଇ ସେମ୍ କପ୍ରେ ଗୋଟେ କପ୍ରୁ ଟିକେ କମ୍ ସୁଜି। ସୁଜି ସରୁ ବା ମୋଟା ଯେଉଁଟା ବି ହଉ ଚଳିବ। ୟାକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିଦେବା। ଧୀରେ ଧୀରେ ଦେଖନ୍ତୁ, ସୁଜି ସବୁ ପାଣି ଆବଜର୍ଭ କରିନେଲା। ଏଠି ମୋତେ ଟୋଟାଲ୍ ଗୋଟେ ମିନିଟ୍ ଲାଗିଲା ଏଇ ପ୍ରୋସେସ୍ କରିବା ପାଇଁ। ଆପଣମାନଙ୍କୁ ଟିକେ କମ୍ ବା ବେଶୀ ସମୟ ଲାଗିପାରେ। ୟାକୁ ବର୍ତ୍ତମାନ କଭର୍ କରି ରଖିବା ଆଉ ଥଣ୍ଡା ହେବା ପରେ ୟୁଜ୍ କରିବା। ବର୍ତ୍ତମାନ ସୁଜିର ଆମେ ଯେଉଁ ଜନ୍ତୁଣି ବନେଇଥିଲେ, ପୁରାପୁରି ଥଣ୍ଡା ହେଇଗଲାଣି। ଏଥିରେ ବର୍ତ୍ତମାନ ଅଲଗା ଇନଗ୍ରେଡ଼ିଏଣ୍ଟସ୍ ମିଶାଇବା ଆଉ ସେଥିରୁ କଟଲେଟ୍ ବନେଇବା। କଟଲେଟ୍ ସାଧାରଣତଃ ବେସନ ବା କର୍ଣ୍ଣଫ୍ଲୋର୍ ୟୁଜ୍ କରି ବନାଯାଇଥାଏ, କିନ୍ତୁ ଆମେ ଏଠି ସୁଜିରେ କଟଲେଟ୍ ବନେଇବା ଆଉ ଟେଷ୍ଟ ମଧ୍ୟ ବେସନ ବା କର୍ଣ୍ଣଫ୍ଲୋର୍ କଟଲେଟ୍ରୁ ବହୁତ ଅଧିକ ବନିବ। ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିବା କଦ୍ଦୁକସ କରିଥିବା ସିଝା ଆଳୁ ଗୋଟେ କପ୍, କଦ୍ଦୁକସ କରିଥିବା ଗାଜର ଗୋଟେ କପ୍, ପୁରା ଛୋଟ କରି କାଟିଥିବା ପିଆଜ ଗୋଟେ କପ୍, ଛୋଟ କରି କାଟିଥିବା ପୋଦିନା ଆଉ ଧନିଆ ପତ୍ର ପ୍ରତ୍ୟେକରୁ ଗୋଟେ ମୁଠା ଲେଖାଏଁ, ରସୁଣର ପାଉଡ଼ର ଗୋଟେ ଟି ସ୍ପୁନ୍। ୟା ବଦଳରେ ରସୁଣକୁ ଛୋଟ ଛୋଟ କାଟିକି ସେଥିରୁ ଗୋଟେ ଟି ସ୍ପୁନ୍ ମଧ୍ୟ ଦିଆଯାଇପାରିବ। ଅରେଗାନୋ ଗୋଟେ ଟି ସ୍ପୁନ୍, ଯଦି ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଚିଲି ଫ୍ଲେକ୍ସ ଗୋଟେ ଟି ସ୍ପୁନ୍ ଆଉ ସ୍ୱାଦ ଅନୁଯାୟୀ କିଛି ଲୁଣ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ହାତରେ ମିକ୍ସ କରି ଏହାର ଗୋଟେ ଡୋ ବନେଇ ନେବା। କଟଲେଟ୍ର ଡୋ ବନିକି ବର୍ତ୍ତମାନ ରେଡ଼ି ହେଇଗଲା। ୟାକୁ ସାଇଡ଼୍ରେ ରଖିବା। ବର୍ତ୍ତମାନ କଟଲେଟ୍ରେ କୋଟିଂ ପାଇଁ ଗୋଟେ ବୋଲ୍ରେ ନେବା 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 3 ଟେବୁଲ୍ ସ୍ପୁନ୍ ମଇଦା ଆଉ ଅଳ୍ପ ଟିକେ ଲୁଣ। ଏଥିରେ ବର୍ତ୍ତମାନ ପାଣି ଆଡ଼୍ କରିବା ଆଉ ଏହାର ଗୋଟେ ଏକଦମ ପତଳା ଲିକ୍ୱିଡ଼ ମିକ୍ସଚର୍ ରେଡ଼ି କରିବା। ଆକୁ ବେଶୀ ଥିକ୍ ରଖାଯିବନି, ଟିକେ ପତଳା ରଖାଯିବ, ଯେମିତିକି ସ୍ପୁନ୍ରେ ଦେଖନ୍ତୁ ଏମିତି ପତଳା କୋଟିଂ ବନୁଥିବ। ୟାକୁ ବର୍ତ୍ତମାନ ସାଇଡ଼୍ରେ ରଖିବା ପରେ ୟୁଜ୍ କରିବା ପାଇଁ। ବର୍ତ୍ତମାନ କଟଲେଟ୍ର ଷ୍ଟଫିଂ ପାଇଁ ଏଠି ଆମେ ନେବା କିଛି ଚିଜ୍। ଚିଜ୍ ପିସ୍କୁ ମୁଁ ଏଠି ଟିକେ ଲମ୍ବା କରି କାଟିଛି, ଆପଣମାନେ ଛୋଟ ମଧ୍ୟ ନେଇପାରିବେ, କିନ୍ତୁ ଚିଜ୍ର ଆମାଉଣ୍ଟ ଟିକେ ଅଧିକ ରଖିଲେ ଅଧିକ ଟେଷ୍ଟି ବନିଥାଏ। ଆଉ ଏଥିରେ ନେଇଛି କିଛି ବ୍ରେଡ଼୍ କ୍ରମ୍। ଏଇଟା ବ୍ରାଉନ୍ ବ୍ରେଡ଼୍ର ହୋମମେଡ଼୍ କ୍ରମ୍। ୟା ଜାଗାରେ ଆପଣମାନେ ନର୍ମାଲ୍ ବ୍ରେଡ଼୍ କ୍ରମ୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ କଟଲେଟ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ହାତକୁ 2-3 ଡ୍ରପ୍ ଦେଇ ପ୍ରଥମେ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ବନେଇକି ରଖିଥିବା ସୁଜିର ଡୋରୁ ଗୋଟେ ବଡ଼ ସ୍ପୁନ୍ରେ କିଛି ଆମାଉଣ୍ଟ ହାତରେ ନେବା ଆଉ ହାତରେ ୟାର ଗୋଟେ ବଲ୍ ବନେଇବା। ମଝିକୁ ଟିକେ ପ୍ରେସ୍ କରିବା ଆଉ ସେଥିରେ ରଖିଥିବା ଚିଜ୍ରୁ ଗୋଟେ ପିସ୍ ଦେଇ ତାକୁ କ୍ଲୋଜ୍ କରିନେବା। ଏଠି ମୁଁ ଆକୁ ଓଭାଲ୍ ସେପ୍ର କରୁଛି, ଆପଣମାନେ ଆକୁ ଚାହିଁଲେ ରାଉଣ୍ଡ, ଫ୍ଲାଟ୍ ବା ଟ୍ରାଙ୍ଗଲ୍ ସେପ୍ର ମଧ୍ୟ ବନେଇ ପାରିବେ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍ ବର୍ତ୍ତମାନ ବନେଇ ନେବା। ଏବେ ଆମର ସବୁ କଟଲେଟ୍ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଏସବୁକୁ ବନେଇକି ରଖିଥିବା ଲିକ୍ୱିଡ଼ ମିକ୍ସଚରରେ ପ୍ରଥମେ ଡିପ୍ କରିବା। ଲିକ୍ୱିଡ଼ ମିକ୍ସଚର୍ ଏଠି ଟିକେ ତଳେ ସେଟଲ୍ ହେଇଯାଇଛି, ତେଣୁ ୟାକୁ ଆଉ ଥରେ ଟିକେ ଗୋଳେଇ ଦେବା। ଏବେ ଏଥିରେ କଟଲେଟ୍କୁ ଡିପ୍ କରିବା ଆଉ ତାପରେ ୟାକୁ ବ୍ରେଡ଼୍ କ୍ରମ୍ରେ କଭର୍ କରିବା। ଏଠି ବ୍ରେଡ଼୍ କ୍ରମ୍ରେ କଭର୍ କରିବା ପାଇଁ ଗୋଟେ ହାତକୁ ସବୁବେଳେ ଡ୍ରାଏ ରଖିବାକୁ ପଡ଼ିବ, ଯାହାଦ୍ୱାରା କଟଲେଟ୍ରେ ବ୍ରେଡ଼୍ କ୍ରମ୍ ଭଲ ଭାବରେ ଲାଗିପାରିବ। ତ ଏଇ ପ୍ରୋସେସ୍ରେ ସବୁ କଟଲେଟ୍କୁ ବ୍ରେଡ଼୍ କ୍ରମ୍ରେ ଥରେ କଭର୍ କରିସାରିବା ପରେ ପୁଣି ସେମ୍ ପ୍ରୋସେସ୍ରେ, ମାନେ ସବୁ କଟଲେଟ୍କୁ ଆଉ ଥରେ ଲିକ୍ୱିଡ଼ ମିକ୍ସଚର୍ରେ ଡିପ୍ କରି ପୁଣି ବ୍ରେଡ଼୍ କ୍ରମ୍ରେ କଭର୍ କରିନେବା, ଯାହାଦ୍ୱାରା କଟଲେଟ୍ ସବୁ ଉପରୁ ବହୁତ କ୍ରିସ୍ପି ବନିବ। ଏଠି ବର୍ତ୍ତମାନ ପ୍ରଥମ ବ୍ରେଡ଼୍ କ୍ରମ୍ କୋଟିଂରେ ସବୁ କଟଲେଟ୍ ରେଡ଼ି ହେଇଗଲା। ବର୍ତ୍ତମାନ ସେକେଣ୍ଡ କୋଟିଂ ଷ୍ଟାର୍ଟ କରିବା। ତା ମାନେ ସେମ୍ ୱେରେ ସବୁ କଟଲେଟ୍କୁ ଆଉ ଥରେ କୋଟ୍ କରିନେବା। ସବୁ କଟଲେଟ୍ ଏବେ ରେଡ଼ି ହେଇଗଲା। ୟାକୁ ଆମେ ଗ୍ୟାସ୍ର ହାଇ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ଫ୍ରାଏ କରିନେବା। ଏଠି ମୁଁ କଟଲେଟ୍ ରେଡ଼ି କରିବା ସମୟରେ କଢ଼େଇରେ ରିଫାଇନ୍ ତେଲ ଗରମ କରିଥିଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିବା ଆଉ କଟଲେଟ୍କୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ମୋର ଛୋଟ କଢ଼େଇ ହେଇଥିବାରୁ ଏଥିରେ ମୁଁ 4ଟି ଲେଖାଏଁ ଫ୍ରାଏ କରୁଛି। ଯଦି ଆପଣମାନଙ୍କ ପାଖରେ ବଡ଼ କଢ଼େଇ ଥାଏ, ତାହେଲେ ଅଧିକ ମଧ୍ୟ ଏକା ସାଙ୍ଗେ ଛାଣିପାରିବେ। 1.5ରୁ 2 ମିନିଟ୍ ପରେ କଟଲେଟ୍ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ଆମେ ବର୍ତ୍ତମାନ ତେଲରୁ ବାହାର କରିବା ଆଉ ଟିସୁ ପେପର୍ ଉପରେ ରଖିବା। ଏଇ ସେମ୍ ପ୍ରୋସେସ୍ରେ ସବୁ କଟଲେଟ୍ ଆମେ ଏଠି ଛାଣି ନେବା। ବର୍ତ୍ତମାନ ଏଠି ଆମର ସବୁ କଟଲେଟ୍ ଛାଣି ହେଇ ରେଡ଼ି ହେଇଗଲା। ଏଥିରୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ବାহ, ବାହାରେ ବହୁତ କ୍ରିସ୍ପି ହେବା ସହିତ ଭିତରେ ମଧ୍ୟ ବହୁତ କ୍ରିମି ହେଇଛି। ଆପଣ ଆକୁ କେଚଅପ୍ ବା ମାୟୋ ଡିପ୍ ଯେକୌଣସିଥିରେ ଖାଇପାରିବେ। ବର୍ତ୍ତମାନ ଆକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତାହେଲେ ଘରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେସିପି କେମିତି ବନିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହେଲ୍ଦି ରହନ୍ତୁ, ସେଫ୍ ରହନ୍ତୁ। ଧନ୍ୟବାଦ।